ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ପ୍ରଥମେ ଦେଖିନେବା ବିଭିନ୍ନ ସହରର କ'ଣ ରହିଛି ଆଜିର ଟପ୍ ଖବର। ଶ୍ରୀମନ୍ଦିର ଭିତରେ କିପରି ହେବ ରଥଯାତ୍ରା ନୀତି, ସନ୍ଧ୍ୟାରେ ଛତିଶା ନିଯୋଗ ସହ ଆଲୋଚନା ପରେ ନିଷ୍ପତ୍ତି। କାଲି ଶଙ୍କରାଚାର୍ଯ୍ୟଙ୍କୁ କରାଯିବ ଅବଗତ। ପରିଚାଳନା କମିଟି ବୈଠକରେ ହେଲା ବିଚାର ବିମର୍ଶ। 3 ମାସର ବ୍ୟବଧାନ ପରେ ପୁଣି ଆରମ୍ଭ ହେଲା ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟ। ଜୋବ୍ରା ତାଳଦଣ୍ଡା କେନାଲ ନିକଟରୁ 98 ପରିବାରକୁ ଉଚ୍ଛେଦ, ପ୍ରତି ପରିବାରକୁ ମିଳିଲା 50,000 ଟଙ୍କାର ସହାୟତା। ଲାଗୁନି ବ୍ରେକ୍, ଲଗାତାର 13 ଦିନ ପାଇଁ ବଢ଼ିଲା ତୈଳ ଦର। ପେଟ୍ରୋଲ 56 ଏବଂ ଡିଜେଲ 36 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ 78 ଟଙ୍କା 91 ପଇସା ଓ ଡିଜେଲ 75 ଟଙ୍କା 27 ପଇସା। ଗ୍ରାହକ ଅସନ୍ତୁଷ୍ଟ। ଚୀନ ଆକ୍ରମଣରେ ଶହୀଦ ଯବାନଙ୍କ ଅମର ସ୍ମୃତିରେ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି ଜଣାଇଲେ ପୂର୍ବତନ ସୈନିକ ସଂଘର କର୍ମକର୍ତ୍ତା। ଚାଇନା ସାମଗ୍ରୀ ନ ବିକିବାକୁ ଦୋକାନୀ ଏବଂ ଗ୍ରାହକଙ୍କୁ କଲେ ସଚେତନ। ସିଟି ଲାଇଭରେ ପ୍ରଥମେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ରଥଯାତ୍ରା ବନ୍ଦ ହେବା ପରେ ମହାପ୍ରଭୁଙ୍କର ରଥଯାତ୍ରା ବିକଳ୍ପ ନୀତି ପାଇଁ ଚାଲିଛି ପ୍ରୟାସ। ଶ୍ରୀମନ୍ଦିର ପରିଚାଳନା କମିଟି ଏନେଇ ଛତିଶା ନିଯୋଗର ମତାମତ ନେବ। ମହାପ୍ରଭୁଙ୍କର ନୀତିକାନ୍ତି କିପରି କରାଯିବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଶଙ୍କରାଚାର୍ଯ୍ୟ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏପରି ସୂଚନା ଦେଇଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ତେବେ ଶଙ୍କରାଚାର୍ଯ୍ୟ ଏ ନିଷ୍ପତ୍ତିର ପୁନର୍ବିଚାର ପାଇଁ ମତ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ରଥଯାତ୍ରା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ ଶ୍ରୀମନ୍ଦିର ପରିଚାଳନା କମିଟି। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିରେ ଏ ସମ୍ପର୍କରେ ନିଷ୍ପତ୍ତି ମଧ୍ୟ ହୋଇସାରିଛି, କିନ୍ତୁ ଆଜି ଆକସ୍ମିକ ଭାବେ ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କର ସନ୍ଦେଶ ଜାରି କରିଛନ୍ତି।
शास्त्र सम्मत परंपरा प्राप्त रथयात्रा प्रकल्प को क्रियान्वित करने की स्वस्थ विधा पर पुनर्विचार कर दूरदर्शितापूर्ण निर्णय अवश्य अपेक्षित है। ऐसा करने पर रथारूढ़ श्री जगन्नाथादि का यांत्रिक विधा से दर्शन लाभ कर भक्तवृंद शोक संताप से स्वयं को मुक्त करने में समर्थ सिद्ध हो सकते हैं।
ଯେ ଶ୍ରୀମନ୍ଦିର ଭିତରେ ରୀତିନୀତି କ'ଣ ପାଳନ କରାଯିବ ସେ ବିଷୟରେ ମ୍ୟାନେଜିଂ କମିଟି ପଦକ୍ଷେପ ନିଅନ୍ତୁ। ଯଦି ବାହାରେ ରଥଯାତ୍ରା ହେଇପାରିବ ନାହିଁ, ମନ୍ଦିର ଭିତରେ ଆପଣ କ'ଣ ରୀତିନୀତି କରିବେ ଯେ ଏହି ପ୍ରସଙ୍ଗ ଉପରେ ଆମର ଛତିଶା ନିଯୋଗ ସମ୍ପୃକ୍ତ ସେବକମାନଙ୍କ ସାଙ୍ଗରେ ଆଲୋଚନା କରି ୟାର ଗୋଟେ ଉତ୍ତମ ବ୍ୟବସ୍ଥା, ଯେଉଁଟା ପରମ୍ପରା ସମ୍ମତ, ଶାସ୍ତ୍ର ସମ୍ମତ, ସେଇ ବ୍ୟବସ୍ଥା ସ୍ଥିର କରିବା ପାଇଁ।
ମହାପ୍ରଭୁଙ୍କର ଏହି ରଥଯାତ୍ରାକୁ ଯାନ୍ତ୍ରିକ ବିଧି ବ୍ୟବସ୍ଥା ଦ୍ୱାରା କିଭଳି ଭକ୍ତମାନେ ଦେଖିପାରିବେ ତା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ଏହି ଉକ୍ତି ପରେ ଆସନ୍ତାକାଲି ଅପେକ୍ଷା ରହିବ ଯେ ଶଙ୍କରାଚାର୍ଯ୍ୟ ଏବଂ ଶ୍ରୀମନ୍ଦିର ପରିଚାଳନା ମଧ୍ୟରେ କ'ଣ ନିଷ୍ପତ୍ତି ହେଉଛି।
ଯାହା ପ୍ରଭୁଙ୍କର ବରାଦ ହେବ ତାହା ହିଁ ହେବ। ନାଇଁ ଏଇ ଚକ୍ର ବୁଲିଯିବ, ପ୍ରଭୁ ଯଦି କହିବେ, ପ୍ରଭୁ ଯଦି ଭାବେ ନାଇଁ ରଥ ଯିବ ସିଂହଦ୍ୱାର, ସିଂହଦ୍ୱାର ଗୁଣ୍ଡିଚା ଯିବ, ତାହେଲେ ହେବ। କିନ୍ତୁ କେମିତି ହେବ, କ'ଣ ହେବ, ସେ କଥା ଆମ ଉପରେ ନିର୍ଭର ନୁହଁ, ସବୁ ଉପର ବାଲା ଉପରେ ନିର୍ଭର।
କିଭଳି ଭାବରେ ରଥଯାତ୍ରା ଅନୁପାଳନ ହେବ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଶଙ୍କରାଚାର୍ଯ୍ୟଙ୍କ ଉପରେ ଛାଡ଼ି ଦିଆଯାଇଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ଓ ଚନ୍ଦନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।
ବର୍ତ୍ତମାନ ଦେଖିନେବା କ'ଣ ରହିଛି ରାଜଧାନୀ ଭୁବନେଶ୍ୱରର ଟପ୍ ଖବର। ଲାଗୁନି ବ୍ରେକ୍, ଲଗାତାର 13 ଦିନ ପାଇଁ ବଢ଼ିଲା ତୈଳ ଦର। ଆଜି ପେଟ୍ରୋଲ 56 ଏବଂ ଡିଜେଲ 36 ପଇସା ବୃଦ୍ଧି ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ 78 ଟଙ୍କା 91 ପଇସା ଏବଂ ଡିଜେଲ 75 ଟଙ୍କା 27 ପଇସାରେ ପହଞ୍ଚିଛି। ଜୁନ୍ 7ରୁ କ୍ରମାଗତ ଭାବେ ବଢ଼ି ଚାଲିଛି ତୈଳ ଦର। ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ କୁମାର ସାମଲ।
13 ଦିନରେ ଆଜି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି ଏବଂ ଏହାର ପ୍ରଭାବ ସିଧାସଳଖ ଲୋକମାନଙ୍କ ଉପରେ ପଡ଼ୁଛି। ଯେଉଁମାନେ ପେଟ୍ରୋଲ ଟାଙ୍କିକୁ ଆସୁଛନ୍ତି, ଯେଉଁମାନେ ପେଟ୍ରୋଲ ପକାଇବା ପାଇଁ ଟାଙ୍କିକୁ ଆସନ୍ତି, ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଯେଉଁମାନେ ପୂର୍ବରୁ ଅଧିକ ଟଙ୍କାରେ ପେଟ୍ରୋଲ ପକାଉଥିଲେ, ସେମାନେ ଧୀରେ ଧୀରେ କମ୍ ମଧ୍ୟ ପକାଉଛନ୍ତି।
ପେଟ୍ରୋଲ ଦାମ ବଢ଼ିଛି, ଏପଟେ ଇନକମ୍ କମିଗଲାଣି, ସେପଟେ ବ୍ୟାଙ୍କ ବାଲା ସବୁ ଲୋନ୍ ମାଗୁଛନ୍ତି, ଯେ କିସ୍ତି ଉଠାଉଛନ୍ତି ସେ ଲୋନ୍ ମାଗୁଛନ୍ତି, ସବୁଆଡ଼ୁ ପ୍ରଭାବ ପଡ଼ୁଛି। ଆଉ
ବସ୍ ଉପରେ ବୃଦ୍ଧି ହେଉଛି, ପଇସା ନେଉଛନ୍ତି। ଗରିବ ଶ୍ରେଣୀର ଲୋକ ପେଟ୍ରୋଲ କିଛି ପକାଇଲେ ଯାଇ କାମ ଦାମ କରିବା କଥା, ସେମାନେ ବି ବଡ଼ ହଇରାଣ ହେଉଛନ୍ତି। ପଇସା ଅଧା ପକାଇଲା ବେଳକୁ ମଜୁରୀ ଆଡ଼େ କମ୍ ମିଳୁଛି। ମନରେଗା ଯୋଜନାରେ ଯେଉଁ ପଇସା ଯାଉଛି, ସେଥିରେ ଯଦି ପେଟ୍ରୋଲ 1 ଲିଟର ପଡ଼ିଯିବ, ସେ ମରିଗଲା, ସେ ଲୋକ ଖାଇବାକୁ ପାଇବ ନାହିଁ।
ପ୍ରତିକ୍ରିୟା ରହୁଛି, ଏତେ ରେଟ୍ ବଢ଼ିଗଲା, ବହୁତ ଗୁଡ଼ିଏ ମାନେ ଲିଟର ହିସାବରେ ବହୁତ କମ୍ ଆସୁଛି, କ୍ୱାଣ୍ଟିଟି କମିଯାଉଛି ଟଙ୍କା ହିସାବରେ। ହଁ, ପ୍ରତିକ୍ରିୟା ରଖୁଛନ୍ତି ଲୋକମାନେ, ଅସନ୍ତୋଷ ପ୍ରକଟ କରୁଛନ୍ତି ବି, କିନ୍ତୁ ଆମେ କ'ଣ କରିପାରିବୁ, ଆମ ହାତରେ କ'ଣ ଅଛି? କ୍ରୁଡ୍ ଅଏଲ୍ ରେଟ୍ ବଢ଼ିଛି ବୋଲି କହୁଛନ୍ତି, ତାପରେ ଟ୍ୟାକ୍ସ ବି ବଢ଼ିଛି, ସେଥିପାଇଁ ଏ ଜିନିଷ ବଢ଼ି ଚାଲିଛି। ଆଉ
କେନ୍ଦ୍ର ସରକାର, ରାଜ୍ୟ ସରକାର ତୁରନ୍ତ ଏ ଦର ବୃଦ୍ଧି ପ୍ରତ୍ୟାହାର କରନ୍ତୁ, ଟ୍ୟାକ୍ସ ହଟାନ୍ତୁ। ଟ୍ୟାକ୍ସଟା ହଟିଲେ ସାଧାରଣ ଖାଉଟି ସୁବିଧା ପାଇବ। ଏହାଦ୍ୱାରା ବସ୍ ଭଡ଼ା ବୃଦ୍ଧି ହେବ, ପରିବା ତେଜରାତି ଜିନିଷ ବୃଦ୍ଧି ହେବ। ଏମିତି ସଢ଼ୁଥିଲା ବେଳେ ଫେର ତାପରେ ମାଡ଼ ହେଉଛି। ସେ ମାଡ଼ ବିରୁଦ୍ଧରେ ସିପିଆଇ ପାର୍ଟି ଆଜି ରାଜପଥକୁ ଓହ୍ଲେଇଛି।
ତୈଳ ଦରକୁ ଖୁବ୍ ଶୀଘ୍ର ନିୟନ୍ତ୍ରଣକୁ ଆଣିବା ପାଇଁ ସିପିଆଇ ପକ୍ଷରୁ ଦାବି ରହିଛି, ନଚେତ୍ ଆଗାମୀ ଦିନରେ ପରିସ୍ଥିତି ଭୟାବହ ବୋଲି ଚେତାବନୀ ଦେଇଛି ସିପିଆଇ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।
ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ଥିବାରୁ ମେଘୁଆ ପାଗ ସହ କିଛି ସ୍ଥାନରେ ବର୍ଷା ଲାଗି ରହିଛି। ଲଘୁଚାପ ନେଇ ଚିତ୍ର ଅସ୍ପଷ୍ଟ ରହିଛି। ପାକିସ୍ତାନରୁ ବାଂଲାଦେଶ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ ଆଜିଠୁ ବର୍ଷାର ପରିମାଣ ବଢ଼ିବ, କାଲିଠୁ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୌସୁମୀକୁ ଅଧିକ ସକ୍ରିୟ କରିବାରେ ମଧ୍ୟ ଏହି ଟ୍ରଫ୍ ଲାଇନ୍ ସହାୟକ ହେବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସିଭିଲ ସିଟି କଟକର ଖବର ଦେଖିନେବା। କରୋନା ଲକଡାଉନ ପାଇଁ 3 ମାସର ବ୍ୟବଧାନ ପରେ ପୁଣି ଆରମ୍ଭ ହୋଇଯାଇଛି ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟ। ଜୋବ୍ରା ତାଳଧଣ୍ଡା କେନାଲରେ ଥିବା 98 ବସ୍ତି ବାସିନ୍ଦା ପରିବାରକୁ ଆଜି ଉଚ୍ଛେଦ କରାଯାଇଛି। ରାଜ୍ୟ ସରକାରଙ୍କ ବାସଚ୍ୟୁତ ଥଇଥାନ ନୀତି ଅନୁଯାୟୀ ସେମାନଙ୍କୁ 50,000 ଟଙ୍କାର ଚେକ୍ ପ୍ରଦାନ କରିଛି ପ୍ରଶାସନ। ଜୋବ୍ରାର ଏହି ଉଚ୍ଛେଦ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
ମାର୍ଚ୍ଚ ମାସ ପରଠାରୁ କରୋନା ପାଇଁ ଲକଡାଉନ ଏବଂ ସଟଡାଉନ ଜାରି ରହିଥିଲା। ଆଜିଠାରୁ ପୁଣି ଆରମ୍ଭ ହୋଇଛି ଏହି ଉଚ୍ଛେଦ ପ୍ରକ୍ରିୟା। ଜୋବ୍ରାଠାରେ ଥିବା 98 ପରିବାର ଜବରଦଖଲରେ ଯେଉଁମାନେ ଥିଲେ ତାଙ୍କୁ ଆଜି ଉଚ୍ଛେଦ କରାଯାଇଛି ଏବଂ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି।
ଆପ୍ରୋକ୍ସିମେଟଲି ସବୁ ଲୋକମାନେ ନିଜର ଘର ଭଡ଼ା ଇନବିଟୁଇନ୍ ନେଇଯାଇଛନ୍ତି। ସେମାନେ ରିକ୍ୱେଷ୍ଟ କରିଥିଲେ କି ଆମକୁ ଆର୍ଥିକ ସହାୟତା ଯାହା ସରକାରଙ୍କର ଅଛି ବା ଜମି ଏସବୁ ଆମକୁ ଯୋଗାଇ ଦେଲେ ଆମେ ଟାଇମ୍ ନେଇକି ଆମର ସେ ନିମପୁର ରିଲୋକେସନ୍ ଗ୍ରାଉଣ୍ଡରେ ଘର କରିବୁ। ତ ତାଙ୍କ ରିକ୍ୱେଷ୍ଟ ଉପରେ ଆଜି ଆମର ଉଚ୍ଛେଦ କାମ ଚାଲି ରହିଛି। ମଣ୍ଡେ ଦିନ ସେମାନଙ୍କୁ ଦେଖେଇ ଦିଆଯିବ ତାଙ୍କର ଯେଉଁ ପ୍ଲଟ୍ ସେମାନଙ୍କୁ ନିମପୁର ଗ୍ରାଉଣ୍ଡରେ ସିଲେକ୍ସନ୍ ହେଇଛି, ସେମାନଙ୍କୁ ଦେଖେଇ ଦେଲେ ସେମାନେ ତାଙ୍କ ଘର କରିବେ।
ସମୟ ଦେଲେନି, ଏତିକି ଇଏ ଲାଗିଲା ଯେ ସମୟ ଦେଲେନି ଜିନିଷ ବାହାର କରିବାକୁ। ଦେଇଛନ୍ତି 50,000 ଚେକ୍ ଦେଇଛନ୍ତି। ଆମକୁ ଜାଗାଟା ଦେଖି ଦେଇଥିଲେ ଆମେ ସେ ଜାଗା ଉପରେ ସାମାନଟା ଜିନିଷ ରଖିଦେଇଥାନ୍ତୁ, ସେଠି ଜରିପାଲ ବାନ୍ଧିକି ବି ସେ ଜାଗାରେ ଆମେ ଘରଟେ କରିଥାନ୍ତୁ। ଏଇ ସୁବିଧାଟା କରିପାରିଲେନି।
ରାଜ୍ୟ ସରକାର 50,000 ଟଙ୍କାର ଆର୍ଥିକ ସହାୟତା ଦେଉଛନ୍ତି ନୂଆ ଘର କରିବା ପାଇଁ, କିନ୍ତୁ ୟା ମଧ୍ୟରେ ଜାଗା ସେମାନଙ୍କୁ ମିଳିପାରିନାହିଁ। ତେଣୁ ଏ ଭିତରେ ସେମାନଙ୍କୁ ଯେତେବେଳେ ବାସଚ୍ୟୁତ କରାଗଲା, ସେମାନେ ରହିବେ କେଉଁଠି, ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ।
କହିଲେ ତ ଘର ଖାଲି କର ଆଉ ତମକୁ ଜାଗା ଦିଆହେବ, ପଇସା ଦିଆହେବ କହିଲେ। ସାଙ୍ଗେ ସାଙ୍ଗେ ଆସିକି ଗାଡ଼ି ଲଗେଇଦେଲେ, କହିଲେ ତମ ଜିନିଷ ଖାଲି କର, ତାପରେ ଆମେ ଭାଙ୍ଗିବୁ।
ଏଠି ଗୋଟେ ଚାଳିଆ ଭଳିଆ କରିକି ଜରିପାଲ ଦେଇଛନ୍ତି, ଜରିପାଲ ପକେଇକି ଦିନେ 2 ଦିନ ଖଣ୍ଡେ ରହିବୁ। ସଟଡାଉନ୍ କାଲିଠୁ ଅଛି, ରହିବୁ। ପୁଣି ସୋମବାର ଦିନ ସକାଳୁ ସକାଳୁ ଭୋରୁ ଭୋରୁ ସବୁ ଜିନିଷପତ୍ର ନେଇକି ସେଠି ପଳେଇବୁ। ଜାଗା ଦେଖେଇବେ ସେଇଠି, ଦେଖିଲା ପରେ ସେଠି କ୍ଷତିପୂରଣ କ'ଣ, ସେଠି 50,000 ଦେଲେ ଘର ବନେଇବା ପାଇଁକା, ଆଉ କିଛି ନାହିଁ। ନା ଚେକ୍ ଦେଇଛନ୍ତି, ଆମେ ବ୍ୟାଙ୍କ ଡିପୋଜିଟ୍ କରିଦେଇଛୁ ଆଜି।
15 ଫୁଟରେ 15 ଫୁଟ ଜାଗା, ସେଇଠି ସେମାନେ ତାଙ୍କର ପୁଣି ଘର ତିଆରି କରିବେ। ମୁଁ ସରକାରଙ୍କ ପକ୍ଷରୁ ଏଥିପାଇଁ ତାଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। କଟକରୁ ଭିଡ଼ିଓଗ୍ରାଫର ଶରତ ବାରିଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ଅଥରିଟି ଅଫ୍ ଇଣ୍ଡିଆର ଜଗତପୁର ସ୍ଥିତ ଜଳକ୍ରୀଡ଼ା କେନ୍ଦ୍ରଠାରେ ପ୍ରସ୍ତାବିତ ରୋଇଂ କୋର୍ସକୁ ସୁରକ୍ଷା ଦିଆଯାଉ, ଏହି ଦାବି କରି ଓଡ଼ିଶା ରୋଇଂ ଏବଂ ସ୍କଲିଂ ଆସୋସିଏସନ ଏସ୍ସିବି ମେଡିକାଲ କଲେଜ ସମ୍ପ୍ରସାରଣ ଯୋଜନାରେ କଟକ ସହର ଭିତରୁ ଏକାଧିକ ବସ୍ତି ତଥା 1000 ପାଖାପାଖି ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଜଗତପୁର ଜଳକ୍ରୀଡ଼ା କେନ୍ଦ୍ର ନିକଟସ୍ଥ ନଦୀ ପଠାକୁ ଏହା ପ୍ରସ୍ତାବିତ ରୋଇଂ କୋର୍ସକୁ ପ୍ରଭାବିତ କରିବ ବୋଲି ଅଭିଯୋଗ ଆଣିଛି ସଂଘ। ସେପଟେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସୂଚନା ଦେଉଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି।
ଜଳକ୍ରୀଡ଼ା ଦୃଷ୍ଟିକୋଣରୁ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି କଟକର ଜଗତପୁର। କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଦେଶ ପାଇଁ ଏହି ସ୍ଥାନର ଅନେକ ରହିଛି ଗୁରୁତ୍ୱ। ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆଙ୍କର ଜଳକ୍ରୀଡ଼ା କେନ୍ଦ୍ର ରହିଛି ଏହି ଜଗତପୁରରେ। ତେବେ ଏହି ଜଳକ୍ରୀଡ଼ା କେନ୍ଦ୍ରକୁ ଲାଗି କରିଥିବା ପ୍ରସ୍ତାବିତ ରୋଇଂ କୋର୍ସକୁ ନେଇ ଏକ ଅଭିଯୋଗ ଆଣିଛି ଓଡ଼ିଶାର ରୋଇଂ ଆସୋସିଏସନ। କ'ଣ ଏ ଅଭିଯୋଗ ଏବଂ କାହିଁକି ଏ ଅଭିଯୋଗ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଗ୍ରୀନ୍ ଟ୍ରିବ୍ୟୁନାଲରେ ଫାଇଲ୍ କରୁଛୁ ଯେ ଆପଣ ରିଭର ପଠାକୁ, ରିଭର ବେଡ୍କୁ ଟିକେ ଆପଣଙ୍କର ପଲ୍ୟୁଟେଡ଼ରୁ ବଞ୍ଚାନ୍ତୁ। ଲୋକାଲ ଆଡମିନିଷ୍ଟ୍ରେସନ ଆବସୋଲ୍ୟୁଟଲି କହୁଛନ୍ତି ଯେ ଆମେ ଆଇନକୁ ଆଖି ଆଗରେ ରଖି କାମ କରୁଛୁ। ଆବସୋଲ୍ୟୁଟଲି କାଜୁଆଲ ଆଣ୍ଡ କେୟାରଲେସଲି କାମ କରୁଛନ୍ତି, ସ୍ପେଶାଲି ମ୍ୟୁନିସିପାଲିଟି କମିଶନର ଏବଂ କଲେକ୍ଟର। ମାନେ ଏତେ ତାଙ୍କର ଯେଉଁଠି ଥିଲା ସେମାନେ ସେଠି ନ କରିକି ଏଠି ବସିବାର ଉଦ୍ଦେଶ୍ୟଟା କ'ଣ? ଜଗତପୁର ଲୋକମାନେ ବି କମ୍ପ୍ଲେନ୍ ଦେଇଛନ୍ତି, ତାଙ୍କ ମଶାଣିଟା ଉପରେ କରିଦେଉଛନ୍ତି। ଏତେ ଜାଗା ପଡ଼ିଛି ଅନ୍ୟ ଜାଗାରେ, ନଦୀ ପଠାଟାକୁ ନଷ୍ଟ କରିବାର ଉଦ୍ଦେଶ୍ୟ କ'ଣ? ପ୍ରକୃତିକି ଆମେ ନଷ୍ଟ କରି ତ ଆଜି ଏଇ ଅବସ୍ଥାରେ ପହଞ୍ଚୁ।
ଯେକୌଣସି ମାନେ ନ୍ୟାୟପାଳିକାକୁ ପାଖରେ ନିଜର ଅଭିଯୋଗ କରିବାର କିଛି ସମସ୍ତଙ୍କର ମୌଳିକ ଅଧିକାର ଅଛି, ସମସ୍ତେ କରିପାରନ୍ତି। କିନ୍ତୁ ଯେଉଁ ସଂସ୍ଥାମାନେ ଆମର ଏଇ ଯେଉଁ ଥଇଥାନ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ନୀତି ନିୟମ ପାଳନ କରି କରୁଛନ୍ତି।
ନଦୀପଠା ସୁରକ୍ଷିତ ରହିବା ସହିତ ଓଡ଼ିଶାର ଏହି ଜଳକ୍ରୀଡ଼ା କେନ୍ଦ୍ର ଆହୁରି ଆଗକୁ ଯାଉ, କିନ୍ତୁ ତା ସହିତ ବସ୍ତି ବାସିନ୍ଦାଙ୍କର ମଧ୍ୟ ସ୍ୱାର୍ଥ ରକ୍ଷା ହେଉ। ଏହି ସମସ୍ୟାର ନିଶ୍ଚିତ ଭାବରେ କିଛି ସମାଧାନର ସୂତ୍ର ନିକଟ ଭବିଷ୍ୟତରେ ବାହାରିବା ଦରକାର ଏବଂ ବାହାରିବ ବୋଲି ମଧ୍ୟ ଆମର ଆଶା ରହିଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ସମୟ ଏକ ବ୍ରେକ୍ର। କାଲିଠୁ ଆରମ୍ଭ ହେଉଛି ପୁଣି ଦୁଇଦିନିଆ ସଟ୍ଡାଉନ୍। ସରକାରଙ୍କ ନିଷ୍ପତ୍ତି କ୍ରମରେ ଜୁନ୍ ମାସର ପ୍ରତି ଶନିବାର ଏବଂ ରବିବାର ଅଧିକ ସଂକ୍ରମିତ ଜିଲ୍ଲାଗୁଡ଼ିକୁ ସଟ୍ଡାଉନ୍ କରାଯାଉଛି। ଏଥିରୁ ବାଦ୍ ପଡ଼ିନି ଗଞ୍ଜାମ ଜିଲ୍ଲା। ସେପଟେ ଗଞ୍ଜାମ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ଏବେ ବି କଟକଣାକୁ ମାନୁନାହାନ୍ତି ଲୋକେ। ତେବେ ବ୍ରହ୍ମପୁରରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେମିତିକି ଆସନ୍ତାକାଲି ଏବଂ ରବିବାର ସଟ୍ଡାଉନ୍ ରହିଛି ଏବଂ ଆଜି ଯଦି ଚିତ୍ର ଦେଖିବା କ'ଣ ରହିଥିଲା, ଅଭିଯୋଗ ଆସୁଛି ଯେ ଲୋକମାନେ ମାନୁନାହାନ୍ତି କଟକଣାକୁ।
ଦେଖନ୍ତୁ ମଧୁସ୍ମିତା, ଯେଉଁ ପ୍ରତି ମାସର ଯେଉଁ ଶନିବାର ରବିବାର ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି, କିନ୍ତୁ ଆମେ ଯଦି ଗଞ୍ଜାମ ଜିଲ୍ଲା କଥା ଦେଖିବା ତାହେଲେ ଆଜିଠାରୁ ଆରମ୍ଭ ହୋଇଛି। ଅର୍ଥାତ୍ ଯେହେତୁ ପ୍ରତିଦିନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 7ରୁ 12 ପର୍ଯ୍ୟନ୍ତ ଏଲାଉ ଅଛି କିଛି ନିର୍ଦ୍ଦିଷ୍ଟ ଦୋକାନ ବଜାରକୁ ଖୋଲିବା ପାଇଁ, ପରବର୍ତ୍ତୀ ସମୟରେ ସଟ୍ଡାଉନ୍ କରିଦିଆଯାଇଛି। ଏଣୁ ଯଦି ଆମେ ଦେଖିବା ତାହେଲେ ଆଜି ଅର୍ଥାତ୍ ଏଇ ଶୁକ୍ରବାର ପୂର୍ବାହ୍ନ 12ଟା ସମୟରୁ ସୋମବାର ସକାଳ 7ଟା ପର୍ଯ୍ୟନ୍ତ ଏ ସଟ୍ଡାଉନ୍ ବଳବତ୍ତର ରହିବ। ଏଣୁ ଏ ଭିତରେ ଯଦି ଆମେ ଦେଖୁଛେ, ଦେଖନ୍ତୁ ଯେଉଁ ଆଜି ଯେଉଁ ଲାଗୁ ହେଇଛି ବୋଲି ଆମେ କହୁଛେ, ତାହା ବିତିଯାଇଛି, 6 ଘଣ୍ଟା ବିତିଯାଇଛି, ତଥାପି ଲୋକମାନେ ବୁଝୁନାହାନ୍ତି, ତଥାପି ଲୋକମାନେ ଅମାନିଆ ହେଉଛନ୍ତି। ତ ତାଠାରୁ ବଡ଼ ବିଡ଼ମ୍ବନା କ'ଣ? ତଥାପି ଲୋକଙ୍କୁ ବୁଝାଇବା ପାଇଁ, ତଥାପି ଲୋକଙ୍କ ଠାରୁ ଜୋରିମାନା ଆଦାୟ କରିବା ପାଇଁ ପୋଲିସ ପ୍ରଶାସନିକ ଅଧିକାରୀମାନଙ୍କୁ ବିଭିନ୍ନ ଛକରେ ରହିବାକୁ ପଡ଼ୁଛି। ତ ତାଠାରୁ ବଡ଼ ବିଡ଼ମ୍ବନା କ'ଣ? ଯଦି ଯେମିତି ଆପଣ ପଜିଟିଭଙ୍କ ସଂଖ୍ୟା କହୁଥିଲେ, ଦେଖନ୍ତୁ ଆଜିର ଅପଡେଟ୍ ଯଦି ଆମେ ଦେଖୁଛେ ତାହେଲେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ ପଜିଟିଭଙ୍କ ସଂଖ୍ୟା 796ରେ ପହଞ୍ଚିଛି। ସେହିପରି ସକ୍ରିୟଙ୍କ ସଂଖ୍ୟା 154 ପହଞ୍ଚିଛି, ଯଦିଓ ସୁସ୍ଥଙ୍କ ସଂଖ୍ୟା 636ରେ ପହଞ୍ଚିଛି। ତ ଏସବୁ ଭିତରେ ଆମକୁ ଚିନ୍ତା କରିବାକୁ ପଡ଼ିବ, ଆମକୁ ଭାବିବାକୁ ପଡ଼ିବ ଯେ ପ୍ରକୃତରେ ବିଭିନ୍ନ ଛକରେ ପୋଲିସ ପ୍ରଶାସନିକ ଅଧିକାରୀମାନେ ରହି ଆମକୁ ବୁଝେଇବେ ନା ଆମେ ନିଜେ ନିଜର ସଜାଗ ହେବା, ନିଜେ ନିଜର ଚିନ୍ତା କରିବା ଯେ ଆମେ କେମିତି ସରକାର ନିୟମ ପାଳନ କରିବା। ସାର୍ କ'ଣ କହିବେ ସାର୍, ପୁଣି ଥରେ ସେଇ ଗୋଟେ ଚିତ୍ର ଆମେ ଦେଖୁଛେ ଯେ ବାରମ୍ବାର ବୁଝେଇବା ସତ୍ତ୍ୱେ, ବାରମ୍ବାର ଆପଣମାନେ ତାଗିଦ କରିବା ସତ୍ତ୍ୱେ ପୁଣି ଥରେ ସେ ଦୃଶ୍ୟ କିଛି ନା। ଦେଖନ୍ତୁ ଯେ ସଟ୍ଡାଉନ୍ ଆରମ୍ଭ ହୋଇସାରିଛନ୍ତି ଆମେ କହିପାରିବା, କାରଣ ଆଜି ପୂର୍ବାହ୍ନ 12ଟାରୁ ଆରମ୍ଭ ହୋଇସାରିଛି। ତ ସେସବୁ ଭିତରେ ଆପଣମାନଙ୍କୁ ପୁଣି ଥରେ ଜଗିବାକୁ ପଡ଼ୁଛି।
ଦେଖନ୍ତୁ, ଏ ଯେଉଁ ଲକଡାଉନ୍ ଆଉ ସଟ୍ଡାଉନ୍ ସମୟରେ ପ୍ରାୟ ଅଧିକାଂଶ ଲୋକ ତ ସମ୍ମାନ ଦେଉଛନ୍ତି ଏବଂ ଶୃଙ୍ଖଳା ସହିତ ପାଳନ କରୁଛନ୍ତି। କିଛିଟା ବିଶୃଙ୍ଖଳିତ ଲୋକ ଯେଉଁମାନେ ପଳେଇ ଆସୁଛନ୍ତି, ମାନୁନାହାନ୍ତି, ତ ତାଙ୍କୁ ଗୋଟେ ଚେକମେଟ୍ ଦେବା ପାଇଁ ବୋଲି ଆମେ ଆଜ୍ଞା କାମ କରୁଛୁ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ ମଧ୍ୟ କରାଯାଇଛି, ନିବେଦନ ମଧ୍ୟ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ସେ ରାଜରାସ୍ତାକୁ ଆସୁଛନ୍ତି ଏବଂ ଆଇନକୁ ଭାଙ୍ଗୁଛନ୍ତି, ଯାହାକୁ ଚେକମେଟ୍ ଦେବା ପାଇଁ ଆଜି ଆମେ ଆସିଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ପୁଣି ଆଉଥରେ ଅନୁରୋଧ କରୁଛୁ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଅନୁରୋଧ କରୁଛୁ ଯେ ଭାଇ, ଏଇ ସମୟଟା ହେଉଛି ଗୁରୁତ୍ୱପୂର୍ଣ୍ଣ, ଏଇ ସମୟରେ ନିଜେ ଘରେ ରହିବା।
ନିଶ୍ଚିତରେ ସମୟ ଆସିଛି, ବୁଝିଯାଆନ୍ତୁ, ଦୟାପୂର୍ବକ ବୁଝିଯାଆନ୍ତୁ ସମସ୍ତେ କାହାର ସ୍ୱାର୍ଥ ସାଧନ ପାଇଁ ଏଇ ସଟଡାଉନ୍ କରାଯାଉଛି, କାହାର ସ୍ୱାର୍ଥ ସାଧନ ପାଇଁ ଲକଡାଉନ୍ କରାଯାଉଛି, ତା ଆମେ ନିଜକୁ ନିଜେ
ଲୋକଙ୍କ ପାଇଁ ହିଁ ହେଉଛି, ଜନସାଧାରଣଙ୍କ ପାଇଁ ହେଉଛି। କିନ୍ତୁ ବିଡ଼ମ୍ବନାର ବିଷୟ, କିଛି ଲୋକ ଏହାକୁ ମାନୁନାହାନ୍ତି, ଯାହାଫଳରେ ଯେଉଁ ସଂକ୍ରମଣର ଚେନ୍ ଅଛି ତାକୁ ରୋକିବା ମଧ୍ୟ କଷ୍ଟକର ହେବ। କିନ୍ତୁ ଆଶା କରାଯାଉଛି ଲୋକମାନଙ୍କର ସହାୟତା ଏବଂ ସହଯୋଗରେ ହିଁ ଏହି ସଂକ୍ରମଣର ଚେନ୍କୁ ରୋକାଯାଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେଠାକାର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏବେ ଦେଖିବା ସମ୍ବଲପୁର ସହରରୁ ରହିଛି ଖବର। ଚୀନ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ଅମର ସ୍ମୃତିରେ ଆଜି ପଶ୍ଚିମ ଓଡ଼ିଶାର ପୂର୍ବତନ ସୈନିକ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହା ସହିତ ଏହି ପୂର୍ବତନ ସୈନିକମାନେ ଦୋକାନଗୁଡ଼ିକୁ ଯାଇ ଚାଇନାର କୌଣସି ବସ୍ତୁ କିଣା ଓ ବିକା ନ କରିବା ପାଇଁ ଉଭୟ ବ୍ୟବସାୟୀ ଏବଂ ଗ୍ରାହକଙ୍କୁ ସଚେତନ କରିଥିଲେ। ଦୋକାନୀମାନେ ମଧ୍ୟ ଦେଶର ହିତ ଦୃଷ୍ଟିରୁ ଚାଇନା ସାମଗ୍ରୀ ନ ବିକିବାକୁ ସୈନିକମାନଙ୍କୁ କହିଥିଲେ। ବଲାଙ୍ଗୀର ଜିଲ୍ଲା ଖଫରାଖୋଲ ଅଞ୍ଚଳର ସର୍ଗିପାଲିଠାରେ ଗତ 2015 ମସିହାରେ ଘଟିଥିଲା ଏକ ଲୋମହର୍ଷଣକାରୀ ଘଟଣା। 22/5/2015ରେ ଜଣେ ଯୁବତୀ ଘର ନିକଟସ୍ଥ ନାଳକୁ ଗାଧୋଇ ଯାଇଥିଲେ, ମାତ୍ର ସେ ଆଉ ଘରକୁ ଫେରି ନଥିଲେ। 23 ତାରିଖ ଦିନ ତାଙ୍କ ମୃତଦେହ ଏକ ବୁଦାମୂଳରୁ ବାହାରିଥିଲା। ପରିବାର ଲୋକେ ଏନେଇ ଖପ୍ରାଖୋଲ ଥାନାରେ ଏକ ଏତଲା ମଧ୍ୟ ଦେଇଥିଲେ। ଝିଅକୁ ଦୁଷ୍କର୍ମ ସହିତ ହତ୍ୟା କରାଯାଇଥିବା ଏତଲାରେ ଦର୍ଶାଯାଇଥିଲା। ଘଟଣାର 5 ବର୍ଷ ବିତି ଯାଇଥିଲେ ବି ଏଯାବତ୍ ଅପରାଧୀମାନେ ଧରା ପଡ଼ିନାହାନ୍ତି। ଏନେଇ ଆଜି ବଲାଙ୍ଗୀର ଜିଲ୍ଲାର ସାବିତ୍ରୀ ବାଇ ଫୁଲେ ମହିଳା ସଂଗଠନ ପକ୍ଷରୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦେଖା କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମାମଲାର ସିବିଆଇ ତଦନ୍ତ ଦାବି କରିଛି ସଂଘ। ମୟୂରଭଞ୍ଜ ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ଏବଂ ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ।
ଏଇଠି ଆସି ଗୋଟେ ପ୍ରଥମ ମିଟିଂ ହେଇଥାଏ। ମିଟିଂ ସରିଲା ପରେ ଆମର ପ୍ରସ୍ତୁତି କ'ଣ ହେଇଛି ତା ବିଷୟରେ ଆମେ ମାନେ ମନୁଷ୍ୟ ସହିତ, ରେସ୍କ୍ୟୁଅର ସହିତ ଏବଂ ଆମର ଯେଉଁ ଇକ୍ୱିପମେଣ୍ଟ ଅଛି ତାର ପ୍ରକୃତରେ ସେଇଟା କାର୍ଯ୍ୟକ୍ଷମ କି ନୁହଁ, ତାର ଗୋଟେ ମାନେ ମକ୍ ଡ୍ରିଲ୍ ତରଫରେ ସେଇଟା ଗୋଟେ କରାଯାଏ ଏବଂ ସମସ୍ତଙ୍କ ସମ୍ମୁଖରେ କରାଯାଏ, ଯାହାକି ସମସ୍ତେ ବିଶ୍ୱାସ ହେବ ଯେ ପ୍ରକୃତରେ ଏଇଟା ଠିକ୍ କାର୍ଯ୍ୟ କରୁଛି ବୋଲି।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସାମୂହିକ ଅଭ୍ୟାସ ବାରିପଦାଠାରେ ଅନୁଷ୍ଠିତ ହୋଇଯାଇଛି। କିଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବ ସେଥିଲାଗି ସେମାନେ ସମସ୍ତ ପ୍ରକାର ପ୍ରସ୍ତୁତ ଶେଷ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିବା ଦର୍ଶାଇଛନ୍ତି, ଯାହାକି ସାଧାରଣ ଲୋକ ବି ଜାଣିବା ଏକ ପ୍ରକାର ଜରୁରୀ। ବାରିପଦାରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ସମୟ ହୋଇଛି ସିଟି ଲାଇଭ୍ ରଖୁଛୁ। ନମସ୍କାର।